ବର୍ତ୍ତମାନ ଆସାମୀମାନେ ବି ବାହାରେ ବୁଲୁଛନ୍ତି, ଆରେଷ୍ଟ ହେଇନାହାନ୍ତି।
ଆପଣ ଯେଉଁମାନଙ୍କ ନାଁ ଅଭିଯୋଗ କରିଥିଲେ ସେମାନେ କେହି ଗିରଫ ହେଇନାହାନ୍ତି?
କେହି ବି ଗିରଫ ହେଇନାହାନ୍ତି।
ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ, ଯିଏକି ବହୁ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ପାଖରେ ପଚାରି ବୁଝିବା। ବର୍ତ୍ତମାନ ସେ ସୁସ୍ଥ ହୋଇଛନ୍ତି, ଡିସଚାର୍ଜ ହେବା ପାଇଁ ସେ ମନା କରୁଛନ୍ତି, ଆଉ ଗୋଟେ ଦିନ ସମୟ ମାଗୁଛନ୍ତି। କ'ଣ କେତେ ସୁସ୍ଥ ଅଛନ୍ତି, କେମିତି କ'ଣ ଅଛନ୍ତି ପଚାରି ବୁଝିବା। ଓଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ଅସୁବିଧା ଥିଲେ କ'ଣ କ'ଣ ପ୍ରକୃତ ପ୍ରୋବ୍ଲେମ୍ ଥିଲା ଆପଣଙ୍କର? ଯେଉଁ ଗେଟ୍ ହେଲା, ମୁଁ ପ୍ରକୃତ ମୂଳରେ କିଏ କିଏ ଅଛନ୍ତି?
ବୁଝିପାରିଲିନି, ଆପଣ ପ୍ରଶ୍ନଟା ବୁଝିପାରିଲିନି।
ଯେଉଁ ଡିଷ୍ଟର୍ବାନ୍ସ ହେଲା, ସେଠି କ'ଣ ପାଇଁ ଡିଷ୍ଟର୍ବାନ୍ସ ହେଲା?
ଡିଷ୍ଟର୍ବାନ୍ସ ଏଇଟା ମୁଁ ମୋ ପଞ୍ଚାୟତ ସମସ୍ୟା ନେଇକି ଯାଇଥିଲି। ଏଠି ଇଣ୍ଟେନ୍ସନାଲି ମୋତେ ଆକ୍ରମଣ କରାଯାଇଛି, ହଇରାଣ କରାଯାଇଛି। ଆଉ ବର୍ତ୍ତମାନ ଆସାମୀମାନେ ବି ବାହାରେ ବୁଲୁଛନ୍ତି, ଆରେଷ୍ଟ ହେଇନାହାନ୍ତି।
ଆପଣ ଯେଉଁମାନଙ୍କ ନାଁ ଅଭିଯୋଗ କରିଥିଲେ ସେମାନେ କେହି ଗିରଫ ହେଇନାହାନ୍ତି?
କେହି ବି ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ।
ଯିଏ ଗିରଫ ହେଇଛି?
ଯିଏ ଗିରଫ ହେଇଛି ତାର ଏତେ ବି ଅବଶ୍ୟ ଭୂମିକା ନଥିଲା, ଯେ ମୋବାଇଲ ଛଡ଼େଇବାକୁ ଟ୍ରାଏ କରିଥିଲା, ବଟ୍ ଛଡ଼େଇ ପାରିନଥିଲା।
କ'ଣ କହିବେ ବର୍ତ୍ତମାନ, କ'ଣ ଡିମାଣ୍ଡ ରଖିବେ? ଯେଉଁମାନଙ୍କୁ ନ୍ୟାୟିକ ତଦନ୍ତ ଦିଆଯାଇଛି, ସେମାନେ ତଦନ୍ତ କରିକି ରିପୋର୍ଟ ଦେବେ, ତାପରେ ଆକ୍ସନ୍ ହେବ, ତାପରେ କେତେ କ'ଣ?
ତଦନ୍ତ ଏସ୍ପି ସାର୍ଙ୍କୁ ପ୍ରମାଣ ଦରକାର ଥିଲା, ବର୍ତ୍ତମାନ ଆମେ ପ୍ରମାଣ ଦେଇଛୁ। ତ ତାଙ୍କ କର୍ତ୍ତବ୍ୟ କରନ୍ତୁ, ବାନ୍ଧନ୍ତୁ ତାଙ୍କୁ। ଯେଉଁମାନେ ଆସାମୀ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଏବେ କେତେ ସୁସ୍ଥ?
ସୁସ୍ଥ ତ ସମ୍ପୂର୍ଣ୍ଣ ଫିଲ୍ କରୁନି ମୁଁ। ଡକ୍ଟରମାନେ ବି ପ୍ରପର୍ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ସୁସ୍ଥ ହେବି ଏବଂ ଡକ୍ଟରମାନେ ବି ସାର୍ଟିଫିକେଟ୍ ଦେଲା ପରେ ଏଠି ଯିବି।
ଆମେ ଆଶା ରଖିବା ଏଇଠୁ ସମାପ୍ତି ହେବ ରାଜନୀତି ନା ୟାପରେ ରାଜନୀତି କଣ୍ଟିନ୍ୟୁ ହେବ?
ରାଜନୀତିଟା ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ, ବଟ୍ ଲୋକଙ୍କ ସେବା ସବୁବେଳେ ପାଇଁ ରହିବ।
ରାଜନୀତି ଏମିତି ଲାଗି ରହିବ ନା ସାଂସାରିକ ଜୀବନଯାପନ ଆପେ ହେବ?
ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍କୁ ସବୁବେଳେ ଅଲଗା ରଖିବା ଦରକାର। ଆମେ ପର୍ସନାଲ୍ ଲାଇଫ୍ରେ କ'ଣ କରୁଛେ, ପର୍ସନାଲ୍ ଲାଇଫ୍ରେ କ'ଣ କରୁଛେ, ତ ଏଠି ଫ୍ୟାମିଲି ଆଉ ପ୍ରଫେସନ୍ ଦୁଇଟା ଯାକକୁ ନ ମିଶେଇକି ଅଲଗା ଅଲଗା ରଖି କିନ୍ତୁ ଦୁଇଟା ସହିତ ରହିବାକୁ ପଡ଼ିବ।
ରାଜନୀତି ବର୍ତ୍ତମାନ ଆପଣ ବିଜେପିରେ ଥିବେ କି କହୁଥିବେ ଏବଂ ଆପଣଙ୍କୁ ବର୍ତ୍ତମାନ ଅନ୍ୟ ଦଳ ବି ସମର୍ଥନ ଜଣାଉଛନ୍ତି, ଏହା ପାଇଁ କ'ଣ ଆପଣଙ୍କ ଆଭିମୁଖ୍ୟ ରହିବ?
ଆଭିମୁଖ୍ୟ ସେମିତି ନାହିଁ, ଯେପର୍ଯ୍ୟନ୍ତ ଅଛି ଲୋକଙ୍କ ସେବା କର। ଯେଉଁଠି ସୁଯୋଗ ମିଳୁଛି କିଛି ନା କିଛି କରିବାକୁ କର। ତ ସମସ୍ତଙ୍କୁ ଏଇଟା ବି ମୁଁ କହିବି, ଯେଉଁଠି ସୁଯୋଗ ମିଳୁଛି କାହାକୁ ସାହାଯ୍ୟ କରିବାକୁ କର।
କ'ଣ ବର୍ତ୍ତମାନ ଶେଷରେ କ'ଣ ପଦେ ରଖିବେ ଯେଉଁଟାକି ଆପଣଙ୍କ ଡିମାଣ୍ଡ, ଆପଣଙ୍କ ଯେଉଁଟା ଫୁଲଫିଲ୍ ହେଇନି, ଆପଣ କ'ଣ ଡିମାଣ୍ଡ ରଖିବେ ଅଡ଼ିଏନ୍ସଙ୍କ ଆଗରେ?
ଡିମାଣ୍ଡ ଅଡ଼ିଏନ୍ସଙ୍କ ଆଗରେ ରଖିବି କି ଯେଉଁ ଅନ୍ୟାୟ ଅନୀତି ଆମ ଉପରେ ହେଉଛି, ଯେଉଁ କେସ୍ ମିଛରେ ଫସେଇ ଦେଉଛନ୍ତି, ମର୍ଡ଼ର କେସ୍ ବି ପୋଲିସ ଚାହିଁଲେ ଦେଇପାରିବ, ଡକାୟତି କେସ୍ ଚାହିଁଲେ ବି ଦେଇପାରିବ। ପୋଲିସର ଯେଉଁ ମନମୁଖୀ କାମ କରୁଛି, ତ ଏଟାକୁ ତୀବ୍ର ବିରୋଧ କରାଯାଉ। ପୋଲିସକି ତା ଆଇନ ପାଠ ପଢ଼ାଯାଉ, ପୋଲିସକି ତା କାର୍ଯ୍ୟ ଶିଖାଯାଉ କ'ଣ କରୁଛି ସେ। ଆଉ ଏଠି ବହୁତ ପିଲାଙ୍କର ଭବିଷ୍ୟତ ବର୍ବାଦ ହେଇଯାଉଛି ଏ କେସ୍ ଚକ୍କରରେ। ପାଠପଢ଼ା ପିଲାମାନେ ସଂଘର୍ଷ କରୁଛନ୍ତି, ଚାକିରି ଖଣ୍ଡେ ପାଇପାରୁନାହାନ୍ତି। ଯଦି ମିଛରେ କାହାକୁ କେସ୍ କରୁଛନ୍ତି, ଏଠି ଆଇନ ବ୍ୟବସ୍ଥା ବି ଟିକେ କୋହଳ ହେବା ଦରକାର। ତ ସେମାନଙ୍କୁ ଚାକିରି କରିବାର ସୁଯୋଗ ବି ମିଳିବା ଦରକାର ଯେଉଁମାନଙ୍କ ନାଁରେ କେସ୍ ରହୁଛି। ତ ସେମିତି ଯେଉଁଠି ମର୍ଡ଼ର କେସ୍ କି ଅଧିକ ହାଇ ଫାଇ କେସ୍ ଲାଗୁଛି, ସେଠିରେ ରୋକ ଲଗାଯିବା ଦରକାର। ବଟ୍ ନର୍ମାଲ୍ କେସ୍ରେ ସେମାନଙ୍କୁ ଚାକିରି କରାଯିବା ସୁଯୋଗ ଦିଆଯିବା ଦରକାର। କାହିଁକିନା ଏଠି ପ୍ରାୟ ଥାନାରେ ଆଇଆଇସି ପୋଲିସ ମାନେ ପିଲାମାନଙ୍କୁ ତାଙ୍କ କ୍ୟାରିୟର ବର୍ବାଦ କରିବାକୁ ଫସାଉଛନ୍ତି।
ଶୁଣୁଥିବେ ଚାମେଲି ଓଝା ଯାହା କହୁଥିବେ ଯେ ଅନେକ ପିଲା ନିର୍ଦ୍ଦୋଷ ଫସୁଛନ୍ତି ଏବଂ ଆଇଆଇସି ସେମାନଙ୍କ କ୍ୟାରିୟର ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେମାନେ ଯେମିତି ଚାକିରିର ସୁଯୋଗ ପାଆନ୍ତୁ ଆଉ ସେମାନେ ଯେମିତି ନିର୍ଦ୍ଦୋଷ ଖଲାସ ହୁଅନ୍ତୁ। କେନ୍ଦ୍ରାପଡ଼ାରୁ ପ୍ରଭୁ କୁମାର ନାୟକ, ଓଟିଭି।